ନମସ୍କାର, ପିପି ଓଡ଼ିଆଣୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ତ ହୋଟେଲରେ ବିଭିନ୍ନ ପ୍ରକାରର ଏଗ୍ ରାଇସ୍, ଚିକେନ୍ ରାଇସ୍, ଏମିତି ବିଭିନ୍ନ ପ୍ରକାରର ରାଇସ୍ ଖାଇଥିବେ। ତ ଆଜି ମୁଁ ମୋ ଷ୍ଟାଇଲରେ ଏଗ୍ ମିକ୍ସ ଭେଜ୍ ରାଇସ୍ର ଗୋଟେ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଆଉ ଡେରି ନକରି ଆଜିର ଏ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏଠି ମୁଁ 250 ଗ୍ରାମ ଚାଉଳକୁ ଅଧଘଣ୍ଟା ହେଲା ଭିଜେଇକି ରଖିଦେଇଛି। ଗୋଟେ ପିଆଜକୁ ଛୋଟ ଛୋଟ କାଟି ନେଇଛି, ତିନୋଟି ଅଣ୍ଡା ନେଇଛି, ଗାଜର, ବିନ୍ସ, କ୍ୟାପ୍ସିକମ୍କୁ କାଟି ନେଇଛି, 7ରୁ 8ଟା ରସୁଣକୁ ମୁଁ କାଟି ନେଇଛି, 1 ଇଞ୍ଚ ଅଦାକୁ ମୁଁ କାଟି ନେଇଛି ଆଉ ପିଆଜ ସାଇ ନେଇଛି। ଏବେ ଆମେ ଗୋଟେ ପାତ୍ରରେ ପାଣି ଗରମ କରିବା। ଏଇଠି ଆମର ପାଣି ଗରମ ହେଇଗଲାଣି। ମୁଁ ଏଇଠି ଗୋଟେ ଚାମଚ ତେଲ ପକାଇ ଦେଉଛି। ତାପରେ ଭିଜା ହେଇକି ରଖିଥିବା ଚାଉଳକୁ ଏବେ ଆମେ ଏଥିରେ ପକାଇଦେବା। ଚାଉଳ ପକାଇ ସାରିଲା ପରେ ମୁଁ ଏଥିରେ ଲୁଣ ଗୋଟେ ଚାମଚ ପକାଇ ଦେଉଛି ଆଉ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଏଇଠି ଆମର ଚାଉଳ ଭଲ ଭାବେ ଫୁଟି ଯାଇଛି, ଚାଉଳ ବି ଆମର ସିଝି ଯାଇଛି। ଏବେ ଆମେ ଗୋଟେ ଜାଗାରେ ତାକୁ ଛାଣି ନେବା। ଏଠି ଅଣ୍ଡା ଭାଜିବା ପାଇଁ ମୁଁ ଗୋଟେ କଡ଼େଇ ଗରମ କରି ନେଇଛି। 2ରୁ 3 ଚାମଚ ଏଥିରେ ମୁଁ ତେଲ ଦେଇ ଦେଇଛି। ଏବେ ଆମେ ସେଥିରେ ଅଣ୍ଡାକୁ ପକାଇଦେବା ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏଇଠି ମୁଁ ଗୋଟି ମରିଚକୁ ଛେଚିକି ପକେଇଛି। ଏବେ ଆମେ ଅଣ୍ଡାକୁ ଭଲ ଭାବେ ଭାଜି ନେବା। ଏଇଠି ମୁଁ ଗୋଟେ କଡ଼େଇ ଗରମ କରି ନେଇଛି। ସେଥିରେ 4ରୁ 5 ଚାମଚ ତେଲ ଦେଇ ଦେଇଛି। କଟା ହେଇଥିବା ଅଦା ଓ ରସୁଣକୁ ପକାଇଦେବା। ତାପରେ କଟା ହେଇଥିବା ପିଆଜକୁ ପକାଇଦେବା ଓ ତାକୁ ଭଲ ଭାବେ ଗୋଳେଇ ନେବା। ୟାକୁ ଆମେ ବେଶୀ ଭାଜିବାନି। ଏବେ କଟା ହେଇଥିବା ଗାଜରକୁ ଏଥିରେ ପକାଇଦେବା, ବିନ୍ସକୁ ମଧ୍ୟ ପକାଇଦେବା। ଏବେ ଆମେ ତାକୁ ଭଲ ଭାବେ ଗୋଳେଇ ନେବା। ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଗାଜର ଓ ବିନ୍ସରୁ ଟିକେ ପାଣି ମରିଗଲେ ଆମେ କାଟିକି ରଖିଥିବା କ୍ୟାପ୍ସିକମ୍କୁ ଏଥିରେ ପକାଇବା। ଏବେ ଆମେ କାଟିକି ରଖିଥିବା କ୍ୟାପ୍ସିକମ୍କୁ ପକାଇବା ଆଉ କଟା ହେଇଥିବା ସ୍ପ୍ରିଙ୍ଗ ଅନିଅନ୍କୁ ଏବେ ଆମେ ଏଥିରେ ପକାଇଦେବା। ଓ ତାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଏଇଠି ଆମର 2ରୁ 3 ମିନିଟ୍ ହେଇଯାଇଛି। ମୁଁ 4ରୁ 5 ଚାମଚ ସୋୟା ସସ୍ ଏଥିରେ ମୁଁ ପକାଇ ଦେଇଛି। ସୋୟା ସସ୍ ଦେଇ ସାରିଲା ପରେ ଏବେ ଆମେ ଛାଣିକି ରଖିଥିବା ରାଇସ୍କୁ ଏଥିରେ ପକାଇଦେବା। ତାକୁ ଭଲ ଭାବେ ଗୋଳେଇ ନେବା, ଯେମିତି ରାଇସ୍ଟା ଆମର ଭାଙ୍ଗିବନି, ଗୋଟା ଗୋଟା ରହିବ। ଏବେ ଆମେ ରାଇସ୍କୁ 2ରୁ 3 ମିନିଟ୍ ଭଲ ଭାବେ ଭାଜି ନେବା। 2ରୁ 3 ମିନିଟ୍ ପରେ ଭାଜିକି ରଖିଥିବା ଏଗ୍କୁ ଏଥିରେ ଆମେ ଦେଇଦେବା। ତାପରେ ମୁଁ ଏଇଠି ଗୋଟି ମରିଚ ଗୁଣ୍ଡ ପକାଇଛି।
ଏବେ ଆମେ ତାକୁ ଭଲ ଭାବେ ମିଶାଇ ଦେବା ଆଉ 2ରୁ 3 ମିନିଟ୍ ତାକୁ ଭାଜି ନେବା। ଏବେ ଆମେ କାଟିକି ରଖିଥିବା କିଛି ସ୍ପ୍ରିଙ୍ଗ ଅନିଅନ୍ ଏଥିରେ ଆମେ ପକାଇଦେବା। ଏଇଠି ରାଇସ୍ଟି ଆମର 2ରୁ 3 ମିନିଟ୍ ଭାଜି ହେଇଯାଇଛି। ଚାଲନ୍ତୁ, ଏବେ ଆମେ ତାକୁ ସର୍ଭ କରିବା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଲାଇକ୍, ସେୟାର କରିବା ପାଇଁ ଜମାରୁ ଭୁଲିବେନି। ଭିଡ଼ିଓଟି ମୁଁ ଏଇଠି ଶେଷ କରୁଛି। ନମସ୍କାର।